ସେଲିଂ ହେଲାଣି?
ଭାଇ, ଚାଲିଛି। ଆପଣମାନେ ଯେତେ ଦୟା କରିବେ, ଆମେ ଟିକେ ସେତେ ଆଗକୁ ଯିବୁ। ଦୟାକରି ଆମକୁ ସପୋର୍ଟ କରନ୍ତୁ। ଆଉ ଯେତେ ମାତ୍ରାରେ ଆସିବେ, ଆମେ ଖୁସି ହବୁ।
ତ ଏଇ ଦୋକାନକୁ ଆସିଲେ କ'ଣ ଡିସକାଉଣ୍ଟ କ'ଣ ଦଉଛ, ସେଇ ଅନୁସାରେ ଲୋକ?
ଡିସକାଉଣ୍ଟ ଭାଇ ଦବା, ନିଶ୍ଚୟ ଦବା। ଆପଣ ଆସନ୍ତୁ, ଆମେ ଦବା। ଆଉ
ତ ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ ଶୁଭ ବିଶ୍ୱକର୍ମା। ତ ଆଜି ହେଉଛି ବିଶ୍ୱକର୍ମା ପୂଜା। ତ ବିଶ୍ୱକର୍ମା ପୂଜାରେ ମୁଁ ଆସିକି ଏବେ ପହଞ୍ଚି ଯାଇଛି ନାଲକୋରେ। ତ ନାଲକୋରେ ବିଶ୍ୱକର୍ମା ପୂଜା ସବୁଠୁ ବହୁତ ବଢିଆ ହୁଏ। ତ ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିବେ। ତ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ଗେଟ୍ଟି ବହୁତ ବଢିଆ ହେଇଛି। ତ ମୂର୍ତ୍ତିଟି ବହୁତ ହାଇଟ୍ର ଅଛି, ତ ବହୁତ ବଢିଆ ହେଇଛି। ତ ଆଜି ଫାର୍ଷ୍ଟ ଦିନରେ ବହୁତ ଭିଡ଼ ଅଛି। ତ ଆଗରେ ଦେଖିପାରୁଥିବେ, ଲୋକଙ୍କର ବହୁତ ଭିଡ଼ ଅଛି, ପୁରା ଜନ ସମୁଦ୍ର ହେଇଯାଇଛି। ଗେଟ୍ଟି ବି ଦେଖିପାରୁଥିବେ, ବହୁତ ବଡ଼ ଅଛି। ଏଇଠି ପ୍ରତିବର୍ଷ ମାନେ ବଡ଼ ଗେଟ୍ ବନା ହେଇଥାଏ, ଏ ବର୍ଷ ବି ବହୁତ ବଡ଼ ଗେଟ୍ଟେ ବନା ହେଇଛି। ତ ଚାଲନ୍ତୁ, ଏବେ ଯିବା ଟିକେ ଠାକୁରଙ୍କୁ ଦର୍ଶନ କରିବା। ଇଏ ହେଉଛି ନାଲକୋର ପୋର୍ଟଲାଇନ୍ ଡିପାର୍ଟମେଣ୍ଟର ଗେଟ୍। ବହୁତ ବଢ଼ିଆ ହେଇଛି। ତ ଦର୍ଶକ ବନ୍ଧୁ, ସବୁ ବର୍ଷ ଭଳି ଏ ବର୍ଷ ବି ବହୁତ ବଢିଆ ହେଇଛି ଆଉ ଭିତର ମୂର୍ତ୍ତି ବି ବହୁତ ବଢିଆ ହେଇଛି। ତ ଆପଣଙ୍କୁ କେମିତି ଲାଗିଲା, ଆପଣ ଜଣେଇବେ। ତ ଦର୍ଶକ ବନ୍ଧୁ, ଆଉ ଗୋଟେ ବଢିଆ ଗେଟ୍ ତା ପାଖରେ ଲାଗିକି ଅଛି, ବହୁତ ବଡ ଗେଟ୍ଟେ। ବହୁତ ବଡ ଗେଟ୍। ତ ଗେଟ୍ର ଦୃଶ୍ୟ ମୁଁ ଆପଣଙ୍କୁ ଭଲକି ଦେଖେଇ ଦଉଛି। ତ ଚାଲନ୍ତୁ, ଏବେ ଯିବା ଠାକୁରଙ୍କ ମୂର୍ତ୍ତିଟି ଦେଖିବା। ତ ଇଏ ହେଉଛି ଭିତର ଦୃଶ୍ୟ, ବହୁତ ବଢିଆ ହେଇଛି। ତ ଦର୍ଶକ ବନ୍ଧୁ, ଇଏ ଆଉ ଗୋଟେ ବହୁତ ସୁନ୍ଦର ଗେଟ୍, କାଷ୍ଟ ହାଉସ୍ ବିର ଏ ଗେଟ୍ଟି। ବହୁତ ବଢିଆ ହେଇଛି। ତ ଏବେ ଚାଲନ୍ତୁ, ଭିତରର ଟିକେ ଦୃଶ୍ୟ ଦେଖିନେବା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ଆଉ ଗୋଟେ ବହୁତ ବଡ଼ ଗେଟ୍। ଆଉ ଚାଲନ୍ତୁ, ଏବେ ଯିବା ଭିତର ଦୃଶ୍ୟ ଦେଖିନେବା।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ନାଲକୋ ଏସ୍ଏଫ୍ଟି ଏ ବର୍ଷ ମଧ୍ୟ ତାରିଣୀ ମନ୍ଦିରର ମହାପୁରୁଷମାନଙ୍କର ଆତ୍ମଜୀବନୀ, ଆଇନ ସମ୍ବନ୍ଧୀୟ ପୁସ୍ତକ, ଭାରତର ସମ୍ବିଧାନର ମୂଲ୍ୟବାନ ପୁସ୍ତକ ପ୍ରଦର୍ଶିତ ହେଉଛି ଏବଂ
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି କାର୍ବନେରିଆ ରୋରିଂ ସପ୍ର ଗେଟ୍। ତ ଚାଲନ୍ତୁ ଏବେ ଯିବା ଭିତରକୁ। ବହୁତ ବଢ଼ିଆ ସାଜସଜା ହେଇଛି।
ପାଖରେ ଅଛନ୍ତି, ତେଣୁ ଯାହାଙ୍କର ଚାବି ପେନ୍ଥାଟା ହଜିଛି ତାଙ୍କୁ ଅନୁରୋଧ କରାଯାଉଛି, ଆପଣ ତାରିଣୀ ସାମ୍ନାରେ ଥିବା ମେନ୍ କଣ୍ଟ୍ରୋଲ ରୁମକୁ ଆସନ୍ତୁ ଏବଂ ଉଚିତ ପ୍ରମାଣ ଦେଇ ଚାବି ପେନ୍ଥାଟି ନେଇଯାଆନ୍ତୁ। ଗୋଟେ ଚାବି ପେନ୍ଥା ହଜିଛି, ସେ ପେନ୍ଥାରେ ଆମର ତାରିଣୀ ଛକ ପାଖରେ ଥିବା ମେନ୍ କଣ୍ଟ୍ରୋଲ ରୁମକୁ, ସେଠି ଉପଯୁକ୍ତ ପ୍ରମାଣ ଦେଇ ଆପଣ ଚାବିଟି ନେଇଯାଇପାରନ୍ତି।
50 ଟଙ୍କା, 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 50 ଟଙ୍କା।
ତ ଦର୍ଶକ ବନ୍ଧୁ, ଇଏ ହେଉଛି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ସିପିବି, ତ ତାରି ଗେଟ୍। ତ ଚାଲନ୍ତୁ ଏବେ ଯିବା ଭିତର ଦୃଶ୍ୟ ଦେଖିବା। ବହୁତ ବଢ଼ିଆ ହେଇଛି। ତ ରେଡି। ତ ଦର୍ଶକ ବନ୍ଧୁ, ଏଇ ଗେଟ୍ଟି ବହୁତ ୟୁନିକ୍ ଲାଗୁଛି, ବହୁତ ବଢ଼ିଆ ହେଇଛି ମଧ୍ୟ।
ରାସ୍ତା ଉପରେ କୌଣସି ବର୍ଜ୍ୟବସ୍ତୁ ପକାନ୍ତୁ ନାହିଁ। ଖାଇସାରିଲା ପରେ ସେ
ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଯିବା ଭିତର ଦୃଶ୍ୟ ଦେଖିବା। ଗୋଟେ ବହୁତ ବଢ଼ିଆ ସିଷ୍ଟମ କରିଛନ୍ତି। ତ ଦେଖନ୍ତୁ, ଆମର ଏଠି ମଉସା ଜଣେ ଗାନ୍ଧୀ ହେଇଛନ୍ତି।
ଏଠି ୟୁଥ୍ ରେଡ୍ କ୍ରସ୍ ହେଇଛି। ସେଠି ଗେଟ୍ଟି ଆପଣ ଦେଖିପାରୁଥିବେ, CHP and CRS CPP NALCO. ପୁରା ହ୍ୱାଇଟ୍ ଗେଟ୍ କରିଛନ୍ତି। ତ ଚାଲନ୍ତୁ ଏବେ ଯିବା, ଭିତର ଦୃଶ୍ୟ ଦେଖିବା। ତ ଭିତରର ଦୃଶ୍ୟ ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ ଭାଇମାନେ, ଯିବା ଏବେ ନେକ୍ସଟ ଗେଟ୍କୁ ଦେଖିବା। ସେ ଗେଟ୍ କେମିତି ହେଇଛି ଦେଖନ୍ତୁ। ଏଠି ସବୁ ଲାଗ ଲାଗ ଗେଟ୍ ଗୁଡ଼ିକ ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ଏଇ ଗେଟ୍ଟି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି।
ଆଜି ପ୍ରଥମ ଦିନରେ ଭିଡ଼ ନିଶ୍ଚିତ ଭାବରେ ବଢ଼ିବାକୁ ଆରମ୍ଭ କରିଛି ଏବଂ ଭିଡ଼ ବଢ଼ିବା
ଭିତର ଦୃଶ୍ୟ ମଧ୍ୟ ବହୁତ ବଢ଼ିଆ ହେଇଛି। ଆଉ ଏଇ ଚାରିକଡ଼ର ଦୃଶ୍ୟ ଦେଖନ୍ତୁ। ତ ଦର୍ଶକ ଦେଖନ୍ତୁ, ଇଏ ଗୋଟେ ଲାଇଟ୍ ଗେଟ୍ ବନେଇଛନ୍ତି।
ଆମେ କଣ୍ଟ୍ରୋଲ
ଇଏ ହେଉଛି ସ୍ମେଲ୍ଟର ପ୍ଲାଣ୍ଟର ଗ୍ରୀନ୍ ଆନୋଡ୍ ପ୍ଲାଣ୍ଟ।
ନିଶ୍ଚିତ ଭାବରେ ଏଣ୍ଟ୍ରି ପଏଣ୍ଟରେ ଆସୁଛି। ତେଣୁ ଏଣ୍ଟ୍ରି ପଏଣ୍ଟରେ
ଗେଟ୍ଟି ବହୁତ ସିମ୍ପଲ ଆଣ୍ଡ ନର୍ମାଲ ଅଛି।
ଦୟାକରି ଗାଡ଼ି ଗୁଡ଼ିକ ଛାଡ଼ନ୍ତୁ ନାହିଁ।
ଆଉ ୟାର ସାଜସଜା ବି ବହୁତ ନର୍ମାଲ କରିଛନ୍ତି।
ସେ ଗାଡ଼ି ଗୁଡ଼ିକ ଏ ଭିତରକୁ ଚାଲନ୍ତୁ ନାହିଁ।
ଡେକୋରେସନ ଭିତରେ ବହୁତ ବଢ଼ିଆ ଅଛି। ତ ଦର୍ଶକ ଦେଖନ୍ତୁ, ଇଏ ଆଉ ଗୋଟେ ଗେଟ୍ ପାଖରେ ମୁଁ ପହଞ୍ଚି ଯାଇଛି। ସବୁ ଲାଗ ଲାଗ ଗେଟ୍ ଗୁଡ଼ିକ ଅଛି। ଇଏ ହେଉଛି ବେକ୍ ଓଭନ ସ୍ମେଲ୍ଟର ପ୍ଲାଣ୍ଟର ଗେଟ୍। ତ ଗେଟ୍ ଏଇଭଳିଆ ଅଛି। ଏବେ ଯିବା ଟିକେ ଠାକୁରଙ୍କର ମୂର୍ତ୍ତି ଦେଖିନେବା। ତ ଇଏ ହେଉଛି ଗନ୍ ଭବନ। ତ ଏଇ ଯୋଉ ଗେଟ୍ଟି ଆପଣ ଦେଖିପାରୁଥିବେ, ଇଏ ହେଉଛି ରୋଲିଂ ପ୍ଲାଣ୍ଟର ଗେଟ୍। ଗେଟ୍ଟି ବହୁତ ବଢ଼ିଆ ହେଇଛି, ତା ଲାଇଟିଂ ବହୁତ ଭଲ ଅଛି।
ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ନାଲକୋ ନଗରୀ ବିଶ୍ୱକର୍ମା ପୂଜା
ଚାଲନ୍ତୁ ଯିବା ଏବେ ଠାକୁରଙ୍କ ଦୃଶ୍ୟଟି ଦେଖିନେବା।
ବିସର୍ଜନ ଉତ୍ସବ ଆରମ୍ଭ ହେବ। ପାଗ ବହୁତ ବଢ଼ିଆ ଅଛି। ଆଗକୁ ନିଶ୍ଚିତ ପାଗ ଭଲ ରହିବ ବୋଲି ଆମେ ଆଶା କରୁଛୁ। ତେଣୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆପଣମାନେ ଆଗାମୀ ଦିନମାନଙ୍କରେ ବହୁ ସଂଖ୍ୟାରେ ଆସନ୍ତୁ ନାଲକୋ ନଗର ପୂଜା। ଆପଣ ସମସ୍ତଙ୍କର
ବହୁତ ବଢ଼ିଆ ହେଇଛି ଭିତର ଦୃଶ୍ୟ।
ଯେଉଁମାନେ ଆୟୋଜନ କରୁଛନ୍ତି କେବଳ ସେମାନେ ନୁହେଁ, ଆପଣମାନେ ମଧ୍ୟ ଏଥିରେ ମଧ୍ୟ ଭାଗିଦାରୀ ଏବଂ ସମସ୍ତଙ୍କର ସହଯୋଗ କରିବେ ନିଶ୍ଚିତ ଭାବରେ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି କାର୍ବୋନେରିଆ ଇଲେକ୍ଟ୍ରିକାଲର ଗେଟ୍। ବହୁତ ବଢ଼ିଆ ହେଇଛି, ୟେଲୋ ୟେଲୋ। ତ ଦର୍ଶକ ବନ୍ଧୁ, ଇଏ ଗୋଟେ ବହୁତ ବଡ଼ ଗେଟ୍। ଗେଟ୍ଟି ବହୁତ ଗ୍ଲେଜିଂ କରୁଛି। ତ ଚାଲନ୍ତୁ, ଏବେ ଯିବା ଭିତରେ, ଟିକେ ଠାକୁରଙ୍କ ଦୃଶ୍ୟ ଦେଖିନେବା।
ସେଇ ବ୍ୟବହାର ହେଉନଥିବା ବା ଘରେ ପଡ଼ି ରହିଥିବା, ଏକ୍ସପାୟାରି ଡେଟ୍ ଯାଇନଥିବା ସେ ଔଷଧ ଆଣି ଦାଖଲ କରିଦିଅନ୍ତୁ। ଆଟଲିଷ୍ଟ ଗରିବ ଲୋକ। ତେଣୁ ମୁଁ ଆପଣମାନେ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି, ଘରେ ଯଦି ବଳକା ଔଷଧପତ୍ର ଅଛି, ଯାହାର ଏକ୍ସପାୟାରି ଡେଟ୍ ଥିବା ଔଷଧ ସଂଗ୍ରହ ଅଛି, ସେ ଔଷଧ ଦିଅନ୍ତୁ। ଯେହେତୁ ଯାହାକୁ ଔଷଧ ଦରକାର ହେବ, ସେ ନିଶ୍ଚିତ ସେ ଔଷଧର ସଦ୍ବ୍ୟବହାର କରିପାରିବେ।
ତ ଦର୍ଶକ ବନ୍ଧୁ, ସବୁ ଗେଟ୍ ଗୁଡ଼ିକ ବହୁତ ବଢିଆ ହେଇଛି ଆଉ ଗେଟ୍ ଗୁଡା ଲାଗ ଲାଗ ଅଛି, ସେଥିପାଇଁ ବୁଲିବାକୁ ବହୁତ ଇଜି ଲାଗୁଛି। ଆଉ ଗରମ ବି ପ୍ରବଳ ହଉଛି, ତ ଝାଳ ଜୋରସୋର ବାହାରି ସାରିଲାଣି। ତ ଆପଣ ବ୍ଲଗଟାକୁ ଏନ୍ଜୟ କରନ୍ତୁ, ତ ଆମେ ବି ଏନ୍ଜୟ କରୁଛୁ। ତ ଦର୍ଶକ ବନ୍ଧୁ, ଇଏ ହେଉଛି ମୋବାଇଲ ଇକ୍ୱିପମେଣ୍ଟର ଗେଟ୍। କାର୍ବୋନେରିଆ ମେକାନିକାଲର ଗେଟ୍। ବହୁତ ଭଲ ହେଇଛି। ତ ଦର୍ଶକ ବନ୍ଧୁ, ଇଏ ହେଉଛି ନାଲକୋ କଣ୍ଟ୍ରାକ୍ଟର ୱେଲଫେୟାର ଆସୋସିଏସନ। ତ ଗେଟ୍ଟି ବହୁତ ବଢ଼ିଆ କରିଛନ୍ତି ଆଉ ବହୁତ ବଡ଼ ମଧ୍ୟ କରିଛନ୍ତି। ବହୁତ ବଢ଼ିଆ ହେଇଛି। ଦର୍ଶକ ବନ୍ଧୁ, ଚାଲ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଯିବା ଭିତର ଦୃଶ୍ୟ ଦେଖିବା।
ଚାଲ ଚାଲ ଚାଲ। ଅନୁରେ ଚାଲ।
ବହୁତ ବଢ଼ିଆ ହେଇଛି।
ଚାଲ ଚାଲ, आ जाओ आ जाओ।
ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଯିବା ମୀନା ବଜାର ଭିତରେ ପଶିକି ଦେଖିବା କ'ଣ କ'ଣ ସବୁ ପଡ଼ିଛି।
ସମସ୍ତ ଜିନିଷ କେବଳ 10 ଟଙ୍କା। ହଁ ଆଜ୍ଞା, ହରେକ ମାଲ କେବଳ 10 ଟଙ୍କା।
ଗୋଟିଏ କିଣି ଆଉ ଗୋଟିଏ ମାଗଣାରେ ନେଇଯାଆନ୍ତୁ।
ଗୋଟିଏ କିଣିଲେ ଗୋଟାଏ free. Buy one get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନେଇଯାଆନ୍ତୁ। Buy one get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ
ଅନ୍ କଲଣି କି?
କେତେ ସେଲିଂ ହେଲାଣି?
ଭାଇ, ଚାଲିଛି। ଆପଣମାନେ ଯେତେ ଦୟା କରିବେ, ଆମେ ଟିକେ ସେତେ ଆଗକୁ ଯିବୁ। ଦୟାକରି ଆମକୁ ସପୋର୍ଟ କରନ୍ତୁ। ଆଉ ଯେତେ ମାତ୍ରାରେ ଆସିବେ, ଆମେ ଖୁସି ହବୁ।
ତ ଏଇ ଦୋକାନକୁ ଆସିଲେ କ'ଣ ଡିସକାଉଣ୍ଟ କ'ଣ ଦଉଛ, ସେଇ ଅନୁସାରେ ଲୋକ?
ଡିସକାଉଣ୍ଟ ଭାଇ ଦବା, ନିଶ୍ଚୟ ଦବା। ଆପଣ ଆସନ୍ତୁ, ଆମେ ଦବା। ଆଉ ପପୁ ଭାଇଙ୍କ ନାଁ କହିବେ। ଆଉ ଓଡ଼ିଆ ନ୍ୟୁ ପ୍ରବାସ ଭାଇଙ୍କ ନାଁ କହିବେ।
ନ୍ୟୁ ପ୍ରବାସ। ଓଡ଼ିଆ ବ୍ଲଗ 5.0।
5.0 ଆଉ ସବସ୍କ୍ରାଇବ କରିବେ, ଆଉ ତାଙ୍କ ନାଁ କହିଲେ ଆମେ ନିଶ୍ଚୟ ଆପଣଙ୍କୁ ଡିସକାଉଣ୍ଟ।
ଖାଉଛନ୍ତି?
35 ଟଙ୍କା, 35 ଟଙ୍କା ହିଁ ନେଲେ, ଡିସକାଉଣ୍ଟ ନାହିଁ।
ନା, ମୋ ନାଁ କହୁନ, ଡିସକାଉଣ୍ଟ ହବ।
ଯଦି ଆଗରୁ ଭାଇ କହିଛନ୍ତି, ଆମେ ଦେଇଥାନ୍ତୁ।
ତ ଏଇଟା ଆପଣ ଯଦି ଏଇଟା କୋଉ ପର୍ଟିକୁଲାର ଲୋକେସନ କ'ଣ, ପର୍ଟିକୁଲାର ଲୋକେସନ କ'ଣ କହିବା? କଟକ ପ୍ରସିଦ୍ଧ ସାହୁ ଫାଷ୍ଟଫୁଡ, ତ ତା ସାଇଡ୍ରେ ଆଇସ୍କ୍ରିମ୍ ଦୋକାନଟା। ତ ଆସିକି ଆପଣ ଏଇଠୁ ଆଇସ୍କ୍ରିମ୍ ଖାଇପାରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।